ଆଉ ଦିନ କେଇଟା ପରେ ମଧ୍ୟପ୍ରଦେଶ ନିର୍ବାଚନ। ଏନେଇ ଉଭୟ ବିଜେପି ଓ କଂଗ୍ରେସ ଭିତରେ ଚାଲିଛି ଜୋରଦାର ଟକ୍କର। ଏହାରି ଭିତରେ ନିଶା ବାଙ୍ଗ୍ରେକୁ ନେଇ ଚର୍ଚ୍ଚା ଜୋର। କାରଣ ରାଜନୀତିର ଚକ୍ରବ୍ୟୁହରେ ଫସିଛନ୍ତି ଏହି ପ୍ରଶାସନିକ ଅଧିକାରୀ। ତାଙ୍କୁ ନେଇ ଉଭୟ ବିଜେପି ଓ କଂଗ୍ରେସ ଆରମ୍ଭ କରିଦେଇଛନ୍ତି ରାଜନୈତିକ ଖେଳ। ତେବେ କିଏ ଏହି ନିଶା ବାଙ୍ଗ୍ରେ? କାହିଁକି ପୁଣି ଥରେ ନିଶାଙ୍କୁ ନେଇ ଆସିଛି ଖବର? ଆସନ୍ତୁ ଜାଣିବା। ମଧ୍ୟପ୍ରଦେଶ ଛତ୍ରପୁରର ଡେପୁଟି କଲେକ୍ଟର ନିଶା ବାଙ୍ଗ୍ରେ ମଙ୍ଗଳବାର ତାଙ୍କର ଇସ୍ତଫା ଗ୍ରହଣ କରିଛନ୍ତି ରାଜ୍ୟ ସରକାର। କିନ୍ତୁ ଆଲୋଚନାର କାରଣ ଇସ୍ତଫା ଗ୍ରହଣ ନୁହେଁ, ବରଂ ଯେଉଁ ସମୟରେ ଏହାକୁ ମଞ୍ଜୁର ଦିଆଗଲା ତାକୁ ନେଇ ଚର୍ଚ୍ଚାର ପରିସରକୁ ଆସିଛନ୍ତି ନିଶା। କୁହାଯାଉଥିଲା କି ଆମଲା ବିଧାନସଭା ଆସନରୁ କଂଗ୍ରେସ ଟିକେଟରେ ନିର୍ବାଚନ ଲଢ଼ିବେ ବାଙ୍ଗ୍ରେ। ଏନେଇ ବି ନିଶାଙ୍କ ଇସ୍ତଫା ମଞ୍ଜୁର ହେବାକୁ ଅପେକ୍ଷା କରିଥିଲା ଦଳ। କିନ୍ତୁ ଏହି ପ୍ରସଙ୍ଗରେ ବିଳମ୍ବ ଓ ନୋମିନେସନ ପାଇଁ କମ୍ ଦିନ ବାକି ଥିବାରୁ କଂଗ୍ରେସ ତାର ଆଶାୟୀ ପ୍ରାର୍ଥୀଙ୍କ ନାଁ ଘୋଷଣା କରିଦେଇଛି। ଆଉ ଏବେ ନିଶା ବାଙ୍ଗ୍ରେଙ୍କ ଭବିଷ୍ୟତକୁ ନେଇ ଅନେକ ପ୍ରଶ୍ନ ଉଠିଛି। ଯେମିତି ସେ ଇସ୍ତଫା ଦେଇସାରିଥିବାରୁ ବର୍ତ୍ତମାନ କ'ଣ କରିବେ, ଯଦି ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରନ୍ତି ତେବେ କେଉଁ ଆସନରୁ ଏବଂ କାହା ଟିକେଟରୁ ଲଢ଼ିବେ, ତାକୁ ନେଇ ଜୋରଦାର ଆଲୋଚନା କରାଯାଉଛି। ସେପଟେ ବିଜେପି ଜାଣିଶୁଣି ନିଶାଙ୍କ ଇସ୍ତଫା ଗ୍ରହଣ କରିବାରେ ଡେରି କରିଥିବା ନେଇ ରାଜନୈତିକ ମହଲରେ ମଧ୍ୟ ଚର୍ଚ୍ଚା ଚାଲିଛି। କାରଣ ମଧ୍ୟପ୍ରଦେଶର 230ଟି ସିଟ୍ ମଧ୍ୟରୁ କେବଳ ଆମଲା ଆସନକୁ ଛାଡ଼ିଦେଲେ ବାକି 229ଟିରେ ପ୍ରାର୍ଥୀ ଦେଇସାରିଛି କଂଗ୍ରେସ। ତେଣୁ ନିଶାଙ୍କୁ ସେଥିରେ ଟିକେଟ ଦେବାକୁ ନେଇ ସ୍ଥିର କରିଥିଲା ଦଳ। ଏପରିକି କଂଗ୍ରେସ ନେତା ବି ତାଙ୍କ ସମର୍ଥନରେ ଥିବା ଜଣାପଡ଼ିଛି। ତେବେ ନିଶାଙ୍କ ଇସ୍ତଫାକୁ କଂଗ୍ରେସ ଅପେକ୍ଷା କରିଥିବା ବେଳେ ବିଜେପି କିନ୍ତୁ କଂଗ୍ରେସକୁ ଅପେକ୍ଷା କରିଥିଲା। ଆଉ ବିଳମ୍ବ ନେଇ କଂଗ୍ରେସ ପ୍ରାର୍ଥୀ ଘୋଷଣା କରିବା ମାତ୍ରେ ନିଶା ବାଙ୍ଗ୍ରେଙ୍କ ଇସ୍ତଫା ଗ୍ରହଣ କରି ସମସ୍ତଙ୍କୁ ଚକିତ କରିଦେଇଛି ବିଜେପି। ଏସବୁ ଦୃଷ୍ଟିରୁ ବିଜେପି ଓ କଂଗ୍ରେସର ରାଜନୀତିର ଚକ୍ରବ୍ୟୁହରେ ଏସଡିଏମ୍ ନିଶା ବାଙ୍ଗ୍ରେ ଫସିଯାଇଥିବା ନେଇ ମତ ଦେଉଛନ୍ତି ରାଜନୈତିକ ବିଶେଷଜ୍ଞ। Bureau report, mobile news 24x7।